ଭିଜିଲାନ୍ସ ଜାଲରେ ସୁପରଭାଇଜର ଦିଦି। ନୂଆପଡ଼ା ସିନାପାଲିରେ ଭିଜିଲାନ୍ସ ଜାଲରେ ସୁପରଭାଇଜର ଦିଦି। ଅଙ୍ଗନବାଡ଼ି ଚାକିରି କରାଇଦେବା ପାଇଁ 80,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଚଟିଆଗୁଡ଼ା ସେକ୍ଟର ସୁପରଭାଇଜର। ସୂଚନା ଅନୁସାରେ ଶାଗୁନବାଡ଼ି ଅଙ୍ଗନବାଡ଼ି କେନ୍ଦ୍ରର 2ର ଅଙ୍ଗନବାଡ଼ି ପଦବୀ ପାଇଁ ଆବେଦନକାରୀଙ୍କ ଭାଇ ବିକାଶ ରଞ୍ଜନ ବାଗଠାରୁ ଅଙ୍ଗନବାଡ଼ି ଚାକିରି କରାଇଦେବା ପାଇଁ ଚଟିଆଗୁଡ଼ା ସେକ୍ଟର ସୁପରଭାଇଜର ହର୍ଷମଣି ଦେଇ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିନାପାଲି ସ୍ଥିତ ବସ୍ଷ୍ଟାଣ୍ଡ ନିକଟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ସିନାପାଲି ବ୍ଲକ ଅଧୀନରେ ଚଟିଆଗୁଡ଼ା ସେକ୍ଟରର ଅଙ୍ଗନବାଡ଼ି, ଚଟିଆଗୁଡ଼ା ସେକ୍ଟରର ଶାଗୁନବାଡ଼ି ଗାଁରେ ଅଙ୍ଗନବାଡ଼ି ୱାର୍କର ପାଇଁ ବୋଲି ବିଜ୍ଞାପନ ବାହାରିଥିଲା। ଆଉ ସେଇ ଗାଁର ଜଣେ ଝିଅକୁ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି କରିଦେବା ପାଇଁ ବୋଲି ଚଟିଆଗୁଡ଼ା ସେକ୍ଟରର ICDS supervisor Harsh ଦେଇ ଆଜି 80,000 ଟଙ୍କା ଲାଞ୍ଚ ନେଲା ବେଳେ ସିନାପାଲି ବସଷ୍ଟାଣ୍ଡ ଉପରେ ଧରା ପଡ଼ିଛନ୍ତି।
ସାର୍, କେତେଟା ଜାଗାରେ ରେଡ୍ ହେଇଛି?
ଆଜି ତାଙ୍କର ଭଡ଼ାଘର, ଖରିଆରରେ ଥିବା ଭଡ଼ାଘରରେ ରେଡ୍ ଚାଲିଛି। ଆଉ ତା ନିଜ ଗାଁ ବୋଡେନ ଥାନା ଅଧୀନରେ ଥିବା ଅଁଳାଭଟାରେ ବି ଭଡ଼ା ଚାଲିଛି।
ସାର୍, ଅଭିଯୋଗ କେବେ ହୋଇଥିଲା ଆଉ କୋଉ କୋଉ ଜିନିଷ ବି ବର୍ତ୍ତମାନ ଜବତ କରାଯାଇଛି?
ଅଭିଯୋଗ ଗତକାଲି ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗ ଆଧାରରେ ଆଜି ରେଡ୍ କରାହେଲା ସିନାପାଲି ବସଷ୍ଟାଣ୍ଡ ଉପରେ। ସେ ଖରିଆରରୁ ବସ୍ରେ ଆସିକି ବସଷ୍ଟାଣ୍ଡ ଉପରେ ଟଙ୍କା ଯେତେବେଳେ ରିସିଭ୍ କଲେ, ତାକୁ ଆମେ ଧରିଲୁ। 80,000 ଟଙ୍କା ତାଙ୍କର ଭ୍ୟାନିଟି ବ୍ୟାଗରୁ ଜବତ କରାଯାଇଛି ଆଉ ତାଙ୍କର ହ୍ୟାଣ୍ଡ ୱାଶ୍ ନିଆଯାଇଛି। ହ୍ୟାଣ୍ଡ ୱାଶ୍ ବି ତାର ନାଲି କଲର୍ ବାହାରିଛି।
ସାର୍, ଆପଣଙ୍କର କେନ୍ କେନ୍ ଟିମ୍ ଅଛନ୍?
ବର୍ତ୍ତମାନ ଆମର ତିନିଟା ଟିମ୍ ଅଛି। ଗୋଟେ ଟିମ୍ ଏଇଠି ତାଙ୍କର ଅଫିସରେ ରେଡ୍ କରୁଛନ୍ତି, ଆଉ ଗୋଟେ ଟିମ୍ ଖରିଆର ତାଙ୍କର ଭଡ଼ା ଘରେ ରେଡ୍ କରୁଛନ୍ତି, ଆଉ ଗୋଟେ ତାଙ୍କର ନିଜ ପୈତୃକ ବାସଭବନରେ ଅଁଳାଭଟାରେ ରେଡ୍ ଚାଲିଛି।
ଭିଜିଲାନ୍ସର କୋଉ କୋଉ ଟିମ୍ ଏଥିରେ ସାମିଲ ଅଛି ସାର୍?
ଭିଜିଲାନ୍ସର ତିନିଟା ଟିମ୍ ଭିଜିଲାନ୍ସର।
Thank you sir.
Kalahandi, Nuapada, Nabarangpur ଭିଜିଲାନ୍ସ ଦଳ ଏକାକୀ ଏଥିରେ ସାମିଲ ଥିଲେ। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।